Back to my YouTube channel Online 0.2. Friend, ଆଜି ଏ ଭିଡ଼ିଓରେ ଆମେ ଦେଖିବା କି ଫ୍ରେଣ୍ଡ, ଯଦି ଆପଣ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ତ ଫ୍ରେଣ୍ଡ, ଏଇ ଭିଡ଼ିଓ ଆପଣଙ୍କ ପାଇଁ। ଫ୍ରେଣ୍ଡ, ଭାରତରେ 2023 ସୁଦ୍ଧା ଫ୍ରେଣ୍ଡ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲାଇଜେସନ୍ ହେଇଯିବ, ଯେମିତି ଆମର ହେଲ୍ଥ କାର୍ଡ଼କୁ ନେଇ କିମ୍ବା ଆପଣ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଶା ରଖାଯାଇଛି କି ଫ୍ରେଣ୍ଡ, 2023 ସୁଦ୍ଧା ଡିଜିଟାଲାଇଜେସନ୍ ହେଇଯିବ। ଆପଣ କୌଣସି କରିବାର ନାହିଁ, ନିଜର ମୋବାଇଲ ଫୋନ୍ରେ ହିଁ ଆପଣ ସମ୍ପୂର୍ଣ୍ଣ ସବୁକିଛି କରିପାରିବେ। ସେମିତି 2023 ସୁଦ୍ଧା ଆଶା ରଖାଯାଇଛି। ତ ସେଇଥିପାଇଁ ଫ୍ରେଣ୍ଡ, ମୋଦି ଗଭର୍ଣ୍ଣମେଣ୍ଟ ଏଇ ସ୍କିମ୍ ଲଞ୍ଚ କରାଯାଇଅଛି। ଆମେ ଦେଖିବା କି ସର୍ବପ୍ରଥମେ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼ ଆପଣ ଯଦି କ୍ରିଏଟ୍ କରୁଛନ୍ତି କିମ୍ବା ଆପଣ ଆବେଦନ କରିକି ଆପଣ ବନାଉଛନ୍ତି କାର୍ଡ଼ ଫ୍ରେଣ୍ଡ, ଆପଣଙ୍କୁ ଲାଭ କ'ଣ ମିଳିବ ଆଣ୍ଡ ଆପଣଙ୍କୁ କେଉଁ କେଉଁ ବେନିଫିଟ୍ ପାଇପାରିବେ। ସର୍ବପ୍ରଥମ ଫ୍ରେଣ୍ଡ, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭାରତରେ ଡିଜିଟାଲାଇଜେସନ୍ କରିବା ପାଇଁ ଫ୍ରେଣ୍ଡ, ଏଇ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼ ବନାଯାଇଛି, ଯେଉଁଟାକି ଫ୍ରେଣ୍ଡ, ଆପଣ ସପୋଜ କୌଣସି ଗୋଟେ ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲ ଯେଉଁ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି, ସେଇ ଟ୍ରିଟମେଣ୍ଟ ଫ୍ରେଣ୍ଡ ଆପଣଙ୍କୁ ଏଇ କାର୍ଡ଼ ମାଧ୍ୟମରେ ଡାଟା ସେଇ ବାରକୋଡ଼ରେ ଆପଣଙ୍କ ଅପଡ଼େଟ୍ ରହିବ। ଯଦି ଆପଣ ଅନ୍ୟ କୌଣସି ହସ୍ପିଟାଲ ଯାଉଛନ୍ତି ବି, ଆପଣ କୌଣସି ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାର ନାହିଁ। ଆପଣ ସିମ୍ପଲି ସେଇ କାର୍ଡ଼ ଧରିକି ହିଁ ଯିବେ। ଆପଣଙ୍କ କାର୍ଡ଼ରେ ହିଁ ଆପଣ ଯେମିତି ସ୍ୱାଇପ୍ କରିବେ, ସେମାନେ ଆପଣଙ୍କୁ ସ୍କାନିଂ କରିକି ସ୍ୱାଇପ୍ କଲା ପରେ ଫେର୍ ଆପଣ ଡିଟେଲ୍ ଡାଟା ସେଇ ଗୋଟିଏ କାର୍ଡ଼ ମାଧ୍ୟମରେ ମିଳିପାରିବେ, ଦେଖିପାରିବେ ଆପଣ କେଉଁ କେଉଁ ପ୍ରୋବ୍ଲେମ୍ ହେଇଛି। ଆପଣ ସେ ଡାକ୍ତର ଆପଣଙ୍କୁ ଜାଣିପାରିବେ। ଡକ୍ଟର କୌଣସି ଆପଣଙ୍କ କହିବାର କିଛି ଆବଶ୍ୟକ ନାହିଁ କି ଆପଣ କନସଲ୍ଟ କରିବାର କିଛି ଆବଶ୍ୟକ ନାହିଁ। ୱାନ୍ ଟାଇମ୍ ସପୋଜ୍ ଆପଣ ଆପୋଲୋରେ ଯଦି ଟ୍ରିଟମେଣ୍ଟ କରୁଛନ୍ତି, ଦେନ୍ ଆପଣ ଫ୍ରେଣ୍ଡ କୌଣସି ଅଦର ଯେମିତି ସେଭେନ୍ ହିଲ୍ରେ ଯଦି ଆପଣ କରିବାକୁ ଚାହୁଁଛନ୍ତି କି ଅଦର ଯେଉଁ ହସ୍ପିଟାଲରେ ଆପଣ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଡାଟା ଟୋଟାଲି ରହିଯିବ। କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯଦି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତାହେଲେ ବି ସେ ଡାଟା ଆପଣ ଗୋଟେ ହେଲ୍ଥ କାର୍ଡ଼ରେ ରହିବ। ଆଣ୍ଡ ଫ୍ରେଣ୍ଡ, ଏଇଠି ଆପଣଙ୍କ ବେନିଫିଟ୍ କ'ଣ କି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ଡିଜିଟାଲାଇଜେସନ୍ କରିବା ପାଇଁ ଫ୍ରେଣ୍ଡ, ଏଇଟା ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼ ବ୍ୟବହୃତ ହୋଇଛି। ଫ୍ରେଣ୍ଡ, ଜାଣୁଥିବେ ଆପଣ ଆୟୁଷ୍ମାନ ଭାରତ ଯେଉଁ ମିଶନ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍, ସେଇଟା ଆମର ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ ହୋଇପାରୁନାହିଁ ଫ୍ରେଣ୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟାକି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଇଟା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ତ friend, Ayushman Bharat digital health mission ବର୍ତ୍ତମାନ ଆମ ଓଡ଼ିଶାରେ ଷ୍ଟାର୍ଟ ହେଇନି। ଆୟୁଷ୍ମାନ ଭାରତ ଯେଉଁ ବେନିଫିସିଆରୀ ଆପଣ ନେଇପାରୁଛନ୍ତି, 5 ଲକ୍ଷ ଟଙ୍କା ଯେଉଁ ବର୍ଷକରେ ଯେଉଁଟା ଆପଣ ଖର୍ଚ୍ଚ ହେଉଛି, ସେଇଟା ନେଇପାରୁନାହାନ୍ତି ଆପଣ। କିନ୍ତୁ ବିଜୁ କୃଷକ ବିକାଶ କଲ୍ୟାଣ ଯୋଜନାରେ ଆପଣ ନେଇପାରୁଛନ୍ତି ବର୍ତ୍ତମାନ। ତ ଫ୍ରେଣ୍ଡ, ଆମେ ଜାଣିବା କି ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ କାର୍ଡ଼ର ଆବେଦନ କରିବାର ପ୍ରୋସେସ୍ ଆଣ୍ଡ ଯଦି ଆପଣ ଆବେଦନ କରୁଛନ୍ତି, କେମିତି ଆବେଦନ। ଯଦି ଆପଣଙ୍କ ଆଧାର କାର୍ଡ଼ ନଥିଲେ ବି ଆପଣ କରିପାରିବେ, ବଟ୍ ଆପଣ ସେଠି ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ରହୁଛି, ପରେ ପରେ ମଧ୍ୟ ଅପଡ଼େଟ୍ କରିପାରିବେ। କେମିତି ID generate କରିବେ, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିନେବା। Let's get started. ଡିସ୍କ୍ରିପ୍ସନ୍ର ବକ୍ସର ତଳେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଏଇ ୱେବ୍ ପେଜ୍ରେ ଆପଣ ଆସିପାରିବେ। health.nvdm.gov.inରେ ଆପଣ ଆସିଯିବେ। ଯେମିତି ଏଇ ୱେବ୍ ପେଜ୍ରେ ଆସିଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଠି କ୍ରିଏଟ୍ your health ID ନାଉରେ ଆପଣ କ୍ଲିକ୍ କରନ୍ତୁ। ଏଇଠି ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଏଇ ଟ୍ୟାବ୍ ଓପନ୍ ହେବ। ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଜେନେରେଟ୍ VIA ଆଧାର। ଆପଣଙ୍କର ଯଦି ଲିଙ୍କ୍ ଅଛି ମୋବାଇଲ ନମ୍ବର ସହିତ, ତାହେଲେ ଆପଣ ଏଇଠି ଚୁଜ୍ କରିବେ। ଯଦି ଫ୍ରେଣ୍ଡ ଆପଣଙ୍କର ଏଇଟା ଯଦି ଆପଣଙ୍କର ଡ୍ରାଇଭର ଲାଇସେନ୍ସ ସହିତ ଯଦି ଲିଙ୍କ୍, ଆପଣ ଡ୍ରାଇଭର ଲାଇସେନ୍ସ ଥ୍ରୁରୁ ଯଦି ଆପଣ ହେଲ୍ଥ ID card ଆପଣ ବନାଇବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ, ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ସିମ୍ପଲି ମୁଁ ଆଧାର ହିସାବରେ କରିବାକୁ ଚାହୁଁଛି, ତ ମୁଁ ଏଇଠି ଆଧାରରେ କ୍ଲିକ୍ କରିକି ଓପନ୍ କରୁଛି। ଯଦି ଫ୍ରେଣ୍ଡ, ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ ଏଇଠି କ୍ଲିକ୍ କରିକି ଯାଇପାରିବେ। ଯଦି ଆଗରୁ ଆପଣ ଯଦି ବନେଇଛନ୍ତି, ତାହେଲେ ଫ୍ରେଣ୍ଡ, ଲଗଇନ୍ରେ କ୍ଲିକ୍ କରିନିଅନ୍ତୁ। ସିମ୍ପଲି ମୁଁ ଆଧାର ହିସାବରେ ବନେଇବାକୁ ଚାହୁଁଛି ID card, ତ ମୁଁ ଜେନେରେଟ୍ VIA ଆଧାରରେ ମୁଁ କ୍ଲିକ୍ କରିନେଉଛି। ଯେମିତି କ୍ଲିକ୍ କଲା ପରେ ଫ୍ରେଣ୍ଡ, ଏଇଠି ଆଧାର ନମ୍ବର ଆପଣ ଫିଲ୍ଅପ୍ କରନ୍ତୁ। ଦେଖିପାରୁଥିବେ, ଏଇଠି ଆଧାର ନମ୍ବର ଆପଣ ଫିଲ୍ଅପ୍ କରିବାର ଅଛି, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଗୋଟେ OTP ଯିବ। ଦେନ୍ ଫ୍ରେଣ୍ଡ, ଆପଣ କ୍ଲିକ୍ କଲା ପରେ ଏଇଠି ଟର୍ମ ଆଣ୍ଡ କଣ୍ଡିସନରେ I ଏଗ୍ରିରେ କ୍ଲିକ୍ କରିନେବେ। ଆଣ୍ଡ ଫ୍ରେଣ୍ଡ, ଏଇଠି ଆପଣ ଦେଖିପାରୁଥିବେ, I M not ରୋବୋଟ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି ରାଇଟ୍ କ୍ଲିକ୍ ହେଲା ପରେ ଫ୍ରେଣ୍ଡ, ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଆଧାରକୁ ଗୋଟେ ଆପଣଙ୍କ OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼ ଏଇଠି ଫିଲ୍ଅପ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ରେଜିଷ୍ଟ୍ରେସନ୍ ଆପଣ ମୋବାଇଲ ନମ୍ବର ଗୋଟେ ଫିଲ୍ଅପ୍ କରିବାର ଅଛି। ଯେଉଁ ନମ୍ବର ଆପଣ ଦେଇଛନ୍ତି, ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଯାଇକି ଏଇଠି ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ପୁଣି ଥରେ ଫ୍ରେଣ୍ଡ, ଆପଣଙ୍କ ମୋବାଇଲ ନମ୍ବର ଯେଉଁଟା ଦେଇଛନ୍ତି, ସେଠିକି OTP ଯିବ, ସେଇଟା ଏଇଠି ଫିଲ୍ଅପ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଠି ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କର ପ୍ରୋଫାଇଲ୍ ଏଇଠି ଫଟୋ ଶୋ ହେଇଯିବ। ମୁଁ ଏଇଟାକୁ ବ୍ଲର୍ କରି ରଖିଛି। ଏଇଠି friend, first name, middle name କିମ୍ବା ଲାଷ୍ଟ ନେମ୍ ଆପଣ ଅଛି ଦେଇପାରିବେ। ଯେଉଁଠି ଆପଣଙ୍କର ଆଧାର ନମ୍ବରରେ ଯେମିତି ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ଦେନ୍ ଫ୍ରେଣ୍ଡ, ଆପଣ PHR address ଗୋଟେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ଯେମିତି ମେଲ୍ରେ ଥାଏ, ସେମିତି ଆପଣ ଏଠି ଫିଲ୍ଅପ୍ କରିନେବେ। ଏଇଠି ଫ୍ରେଣ୍ଡ, ଆପଣ ଇମେଲ୍ ଫିଲ୍ଅପ୍ କରନ୍ତୁ।
ଏ ID ମାଧ୍ୟମରେ ଫ୍ରେଣ୍ଡ, PHR address ମାଧ୍ୟମରେ ଆପଣ ଲଗଇନ୍ ବି କରିପାରିବେ। ଯେମିତି ମୁଁ ଆପଣଙ୍କୁ ଗୋଟେ PHR number fill up କରିଥିଲି, ସ୍ମଲ୍ରେ ଆପଣ ଫିଲ୍ଅପ୍ କରିବେ। ଏଇଠି ଫ୍ରେଣ୍ଡ, ଆପଣ ଇମେଲ୍ ID fill up କରନ୍ତୁ। ଏଇଠି ଇମେଲ୍ ID friend, ଏଇଠି ଆପଣଙ୍କ ଆଡ୍ରେସ୍ ଅଟୋମେଟିକ୍ ରହିଯିବ ଆଧାର ହିସାବରେ ଆପଣଙ୍କୁ। ଏଇଠି ଆପଣଙ୍କ ଷ୍ଟେଟ୍ ଆମର ଓଡ଼ିଶା ଆପଣ ଚୁଜ୍ କରିନିଅନ୍ତୁ। ଏଇଠି ଫ୍ରେଣ୍ଡ, ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଡିଟେଲ୍ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡ, ଏଠି ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କର ID create successfully ଯାଇଛି। ମୁଁ ଏଟାକୁ ବ୍ଲର୍ ରଖିଛି। ନେମ୍, ଆପଣଙ୍କ ଇମେଲ୍ ଡିଟେଲ୍ ରହିଯିବ ଆପଣଙ୍କୁ। ଏଇଟା QR code ରହିଯିବ, ଆପଣଙ୍କ ନେମ୍ ରହିବ, ଆପଣଙ୍କର ହେଲ୍ଥ ID number ମୁଁ ଶୋ କରୁଛି, ଦେଖିପାରୁଥିବେ। ଏଇଠି ଆପଣ PHR address ଆପଣଙ୍କୁ ଯେଉଁଟା ଚୁଜ୍ କରୁଛନ୍ତି, ସେଇଟା ଆପଣ ରହିଯିବ। ଆଣ୍ଡ ଫ୍ରେଣ୍ଡ, ଆପଣ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ରହିଯିବ, ଆଧାର ହିସାବରେ ଯେମିତି ଅଛି ସେମିତି ଆପଣଙ୍କୁ ମିଳିଯିବ। ଏଇଠି ଫ୍ରେଣ୍ଡ, ଆପଣଙ୍କର ଜେଣ୍ଡର ମେଲ୍ ଫିମେଲ୍ ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ପୁରା, ମୋବାଇଲ୍ ନମ୍ବର। ଏଇଠି ଆପଣ କ୍ଲିକ୍ କରିକି ଏଇଟାକୁ ହେଲ୍ଥ ID କାର୍ଡ଼କୁ ଡାଉନଲୋଡ଼ କରି ନେବେ। ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ଡାଉନଲୋଡ଼ ହେଇଯାଇଛି ଆମର। ଏଇଟାକୁ ଆପଣ ଓପନ୍ କରିନେବେ। ଦେଖିପାରୁଥିବେ, ଏଇଟାକୁ ଆମେ ଓପନ୍ କରିସାରିଛୁ। ଦେନ୍ ଫ୍ରେଣ୍ଡ, ଆପଣ ଏଇଟାକୁ ଲେମିନେସନ୍ କରିକି ଏଇଟା ସ୍କାନ୍ କରିବେ। ଆପଣ ସ୍କାନ୍ ବି କରିପାରିବେ ଫ୍ରେଣ୍ଡ। ଏଇଟା ଆପଣଙ୍କ ବାରକୋଡ଼ ହେବ, ସ୍କାନିଂ ହେବ। ଏଇଟାକୁ ଆପଣ ଲେମିନେସନ୍ କରିନିଅନ୍ତୁ। ଆପଣ ଏଠି ଚାହିଁକି ଆପଣ ଆକାଉଣ୍ଟକୁ ମଧ୍ୟ ଚେକ୍ କରିପାରିବେ, edit, password change, update email କିମ୍ବା ଆପଣ mobile number change, re KYC verification, deactive delete health ID card ମଧ୍ୟ ଆପଣ କରିପାରିବେ। ଏଠି ଲଗ୍ ଆଉଟ୍ କରିନେଉଛୁ ଆମେ। ଆପଣଙ୍କର ଆମର ID create କରିସାରିଛୁ। ଯଦି ଆପଣଙ୍କର ଆଗରୁ ଯଦି ଆପଣ ଫ୍ରେଣ୍ଡ ଅଛି ଆପଣଙ୍କର ହେଲ୍ଥ ID card, ତାହେଲେ ଆପଣ କେମିତି ଡାଉନଲୋଡ଼ କରିବେ ଦେଖିନି। ଆପଣ ସିମ୍ପଲି ଏଇଠି ଲଗ୍ଇନ୍ରେ କ୍ଲିକ୍ କରିନିଅନ୍ତୁ ସ୍କ୍ରୋଲ୍ ଡାଉନ୍ କରିକି। ଯଦି ଫ୍ରେଣ୍ଡ, ଆପଣଙ୍କୁ କୌଣସି ଅସୁବିଧା ହେଉଛି, ତାହେଲେ ଏଠି ଇମେଲ୍ କିମ୍ବା ଆପଣଙ୍କର ଦେଇଛି ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ଏଠି କଣ୍ଟାକ୍ଟ କରିକି ଆପଣ ଇନଫର୍ମେସନ୍ ନେଇପାରିବେ। I hope guys like this video and share and subscribe to my YouTube channel Online 0.2.